ଏବେ ତ ଠିକ ଥିଲେ, ତ କଲେଜ ପଢା କଥା ମୋ ସହିତ କଥା ହଉଥିଲେ, ଏବେ କଣ ହେଇଗଲା?
ରେବ ଖୁଡ଼ି, ତମେ ବୋଉ ପାଖରେ ଥାଅ, ମୁଁ ଡାକ୍ତରଙ୍କୁ ଡାକିକି ଆଣୁଛି।
ନାନୀ,
ଏ ବୋଉ, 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 ତୋର କଣ ହେଲା? ବୋଉ, ବୋଉ ଦେଖେ, ବୋଉ, ମୁଁ ଫେରି ଆସିଛି, ଦେଖେ। ଏ ବୋଉ, ବୋଉ ଉଠ, ବୋଉ, ବୋଉ। ରେବ ଖୁଡ଼ି, ରେବ ଖୁଡ଼ି, ରେବ ଖୁଡ଼ି, ଜଲ୍ଦି ଆସ, ଦେଖ ମୋ ବୋଉର କଣ ହେଇଛି। ରେବ ଖୁଡ଼ି, ରେବ ଖୁଡ଼ି, ବୋଉ, ବୋଉ, ବୋଉ ଉଠ, ବୋଉ, ବୋଉ, ବୋଉ ଉଠ।
କଣ ହେଲା?
ରେବ ଖୁଡ଼ି, ବୋଉ ଜମା ଉଠୁନି, ଯେତେ ଡାକିଲେ ବି ଶୁଣୁନି ସିଏ।
ଏବେ ତ ଠିକ ଥିଲେ, ତ କଲେଜ ପଢା କଥା ମୋ ସହିତ କଥା ହଉଥିଲେ, ଏବେ କଣ ହେଇଗଲା? ନାନୀ, ନାନୀ,
ବୋଉ, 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 ରେବ ଖୁଡ଼ି, ବୋଉର କଣ ହେଲା?
ବୋଉକୁ ବାଧିଲା ଭଳି କଥା କହିବୁନି କି ସେମିତି କିଛି କାମ କରିବୁନି। ତାକୁ ସବୁବେଳେ ଖୁସିରେ ରଖିବୁ। ତାକୁ ଯଦି ଭଲରେ ଦେଖିବାକୁ ଚାହୁଁଛୁ, ତା କଥା କେବେ ଭାଙ୍ଗିବୁନି।
ରେବ ଖୁଡ଼ି, ତମେ ବୋଉ ପାଖରେ ଥାଅ, ମୁଁ ଡାକ୍ତରଙ୍କୁ ଡାକିକି ଆଣୁଛି।
ନାନୀ, ଜାନକୀ ନାନୀ, ଏ ଜାନକୀ ନାନୀ, କଣ ହେଲା ତମର? ଉଠ।
ରେବ, ମତେ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଥିଲା, ମୋ ସନ୍ଧ୍ୟା ଫେରି ଆସିଛି।
ହଁ ନାନୀ, ସତ, ସନ୍ଧ୍ୟା ଫେରି ଆସିଛି।
ମିଛ କହୁଛୁ ତୁ, ମତେ ଖୁସି କରିବା ପାଇଁ ମିଛ କହୁଛୁ।
ନାନୀ,
ମୁଁ ତ ଦେଖୁଛି ତମେ ଏବେ ବି ସେମିତି ଜଣେ ଲୋକ ହେଇ ଅଛ, ଯାହାକୁ କେବେ ବି ଭରସା କରିହବନି।
ଠିଆ ହେଲେ କାହିଁକି? ବସନ୍ତୁ ଚନ୍ଦ୍ରକାନ୍ତ ଭାଇ। ଜାନକୀ ନାନୀ ଆପଣଙ୍କଠୁ ସବୁଦିନ ପାଇଁ ସମ୍ପର୍କ ତୁଟେଇ ଦେଲେ।
ଜାଣିଛି, ସେଇଥିପାଇଁ ସିଏ ମୋତେ ଆଦୌ କ୍ଷମା ଦେବା ଉଚିତ ନୁହେଁ। କିନ୍ତୁ ସିଏ ମୋ ଉପରେ ରାଗ ନ ସୁଝେଇ ତା ଝିଅ ଉପରେ କାହିଁ ରାଗ ସୁଝଉଛି? ଏବେ ଜାନକୀକୁ ବୁଝାଅ, ଥରେ ଥରେ ଖାଲି କ୍ଷମା କରିଦଉ ତାର ଏ ବଡ ଭାଇକୁ।
ଜାନକୀ ନାନୀ, ତମେ ଠିକ ହେଇଗଲ, ଯାହା ହଉ, ମୁଁ ତ ପୁରାପୁରି ଡରି ଯାଇଥିଲି। ହଁ, ତମ ଦେହ କଥା ଶୁଣି ତମ ଭାଇ ବି ଅଧା ବାଟରୁ ଫେରି ଆସିଛନ୍ତି।
ତୁ ସତରେ ମୋତେ କ୍ଷମା କରିବୁନି ଜାନକୀ? ତୋ ଭାଇ ଉପରେ ତୋର ଏତେ ଅଭିମାନ?
ଅଭିମାନ କରିବା ଉଚିତ ତାର। ଭାଇ ତାର ଏତେ ବଡ଼ ଲୋକ, ଭଉଣୀଟା ଏ ଅବସ୍ଥାରେ ପଡ଼ିଛି, ଥରଟି ତାକୁ ଦେଖିବାକୁ ଆସିବା ଉଚିତ ନୁହଁ? ଆପଣ ତ ପିଲା ନୁହନ୍ତି, ମୋ କଥା ମାନି ସେ କଳି ଝଗଡ଼ା ଛାଡ଼ନ୍ତୁ। ପିଲାଦିନ କଳି ମନେ ରଖି ଲାଭ କ'ଣ? ଯଦି ପାରୁଛନ୍ତି ତାକୁ ସହରକୁ ନେଇ କୋଉ ଗୋଟେ ବଡ଼ ଡାକ୍ତରଖାନାରେ ଦେଖାନ୍ତୁ।
ନିଶ୍ଚୟ ଚେଷ୍ଟା କରିବି।
ଦରକାର ନାହିଁ, ମୁଁ ପଛେ ଗାଁରେ ପଡ଼ି ପଡ଼ି ମରିବି, ହେଲେ କାହା ସାଙ୍ଗେ କୁଆଡ଼େ ଯିବିନି।